ଗ୍ରାମୀଣ ଜୀବନକୁ ନେଇ ସହରୀ ଜୀବନ ଓ ପଲ୍ଲୀ ପ୍ରକୃତିକୁ ନେଇ କାବ୍ୟ ରଚନା କରିବାରେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ବୋଧପୁର ଗ୍ରାମର ଶ୍ରୀଯୁକ୍ତ ନିମାଇଁ ଚରଣ ଦାସ। କର୍ମମୟ ଜୀବନର କିଛି ନୂଆ କରିବା ଆଉ ସମାଜକୁ କିଛି ନୂଆ ଦିଗ୍ଦର୍ଶନ ଦେବା ପାଇଁ ନିମାଇଁ ବାବୁଙ୍କ ପ୍ରୟାସ ଏବେ ବି ଜାରି ରହିଛି। ଆସନ୍ତୁ, ସେହି ବିରଳ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନିମାଇଁ ଚରଣ ଦାସଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିମାଇଁ ବାବୁ, ଆପଣଙ୍କୁ ନିଷ୍କର୍ଷ ମିଡ଼ିଆକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କର ଏଇ ସଫଳତା କେବେଠାରୁ ଆରମ୍ଭ କରିଛନ୍ତି? କାରଣ ଆପଣ ଯାହା କହୁଥିଲେ ଯେ ପ୍ରଥମେ କର୍ମମୟ ଜୀବନ ଆରମ୍ଭ କରିଥିଲେ ପାରାଦୀପରେ, ତାପରେ ଆସି ଗାଁରେ, ତାପରେ ଏବେ ସହରରେ। କିଭଳି ଭାବେ ଆପଣଙ୍କର ଏ ସଫଳତା ପଛରେ ଆଉ କାହାର ହାତ ଅଛି? ଆଉ ଏମିତି କିଛି ମନକୁ ଆସିଲା କାହିଁକି ଆପଣ ଜଣେ ସାହିତ୍ୟିକ ହେବେ, ଜଣେ କବି ହେବେ, ଜଣେ ଗାଳ୍ପିକ ହେବେ, ଏଭଳି କଥା କାହିଁକି ମନକୁ ଆସିଲା? ଆଉ ଏ ପରିଣତ ବୟସରେ ଏଭଳି ପ୍ରୟାସ କେମିତି ଲାଗୁଛି ଆପଣଙ୍କୁ?
ମୋର ଚାକିରି ଜୀବନ ଆରମ୍ଭ କରିଥିଲି ଓଡ଼ିଶା ସେକ୍ରେଟାରିଏଟରୁ। ତାପରେ ମୁଁ ଯେତେବେଳେ ପାରାଦ୍ୱୀପ ପୋର୍ଟକୁ ଗଲି, ସେତେବେଳେ ମୁଁ କର୍ମମୟ ଜୀବନ ଭିତରେ ତାକୁ ବିତେଇ ରିଟାୟାରମେଣ୍ଟ କଲି। ରିଟାୟାରମେଣ୍ଟ କରିସାରିଲା ପରେ ମୋ ମନ ଭିତରେ ଧାରଣା ଆସିଲା ଯେ ମୁଁ ଯେକୌଣସି ସବୁ କାମ ଆମର ଇଏ ପରିସ୍ଥିତିକି ନେଇକରି ଯାହା ସବୁ ହେଉଛି, ସେ ବିଷୟରେ କିଛି ଲେଖାଲେଖି କରିବି। ସେଇ ଅନୁସାରେ ମୁଁ ଆଗକୁ ମଧ୍ୟ ବଢ଼ିଛି। ସେ ବିଷୟରେ ଦେଖିବାକୁ ଗଲେ ମୁଁ ଗୋଟେ ପରମାନେଣ୍ଟ ମେମ୍ବର ହିସାବରେ ଆମର ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ଫୁଲବାଣୀର ମୁଁ ହେଉଛି ସକ୍ରିୟ ମେମ୍ବର, ଏବେ ବି ମଧ୍ୟ ଅଛି। ଏବଂ ସେ ବିଷୟରେ ବି ମୁଁ ମଧ୍ୟ ବରାବର ପ୍ରତି ମାସରେ ପ୍ରାୟ ମୋ ଲେଖା ବାହାରୁଛି। ସେମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ନବକାକଳି ଜଗତସିଂହପୁର, ସେ ବି ମଧ୍ୟ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ବନଦଶା ସାହିତ୍ୟ ସଂସଦ ଫୁଲବାଣୀରୁ ଦୁଇଥର ମୁଁ ସମ୍ବର୍ଦ୍ଧିତ ହେଇଛି।
ଗୋଟେ କଥା, ପ୍ରଥମ ଯେତେବେଳେ ଆପଣ ଆରମ୍ଭ କଲେ, ଯେତେବେଳେ ଲେଖା ଲେଖି ଆରମ୍ଭ କଲେ, କଣ ଆଶା ରଖିକିରି ନା କବି ହେବେ, ନା ସାହିତ୍ୟିକ ହେବେ, ନା ଗାଳ୍ପିକ ହେବେ, ନା ଏଇ ଯୋଉ ଲେଖା ଭିତରେ ପ୍ରଥମ ଲେଖା କଣ ଥିଲା ଆପଣଙ୍କର ସେତେବେଳେ?
ପ୍ରଥମ ଲେଖା ମୁଁ ପ୍ରାୟ ଭାବିଥିଲି ଦେବା ପାଇଁ ରେଡ଼ିଓ ଷ୍ଟେସନରେ ନାଟକ ଦୁଇଟା ବି ମୋର ବାଜି ସାରିଛି। ଗୋଟାଏ ହେଉଛି ସୁଲୋଚନା ଉପାଖ୍ୟାନ, ଆଉ ଗୋଟାଏ ହେଉଛି ଆଉ ଗୋଟେ କ'ଣ ଏମିତି ଗୋଟେ ଲେଖିଛି, ଯୋଉଟାକ କିଏ ଅଛି ସେ ଦେଖିବ, ସେ ଲେଖା ରହିଛି। ମୋ ତାପରେ ମୋର ସେଇଠୁ ଏଇ ଯୋଉ ଯୁଗ ଉପଯୋଗୀ ଲେଖା ଯୋଉଗୁଡ଼ାକ ହେଉଛି, ସରକାରଙ୍କର କୋଉଠି ବିଚ୍ୟୁତି ଘଟୁଛି, ଯଥା ନବକଳେବର ଏକ ପେପରରେ ଦେଇଛି, ଏକଥା ବି ମଧ୍ୟ ଫୁଲବାଣୀ ନବଜ୍ୟୋତ୍ସ୍ନାରେ ଦେଇଛି। ଏସବୁ ଏମିତି ଲେଖା ଲେଖି କରିଛି। ତେବେ ମୁଁ ଆଣ୍ଟି ଗଭର୍ଣ୍ଣମେଣ୍ଟର କିଛି ଲେଖା ଲେଖି ନାହିଁ, କିନ୍ତୁ ଲେଖିଛି ଯୋଉଗୁଡ଼ାକ ସୁଧାରି ହେବା ଭଳିଆ ଅବସ୍ଥାକୁ ଆସିଲେ ଭଲ ହୁଅନ୍ତା, ଏ ମୋ ମତ ମୁଁ ପ୍ରକାଶ କରିଛି।
ନିଶ୍ଚିତ ଭାବେ ନିମାଇଁ ବାବୁ, ଆପଣଙ୍କର ଯାହା ଯୋଉ ବାସ୍ତବ କଥା ବା ବାସ୍ତବ ଚିତ୍ରକୁ ନେଇକିରି ଆପଣ ସବୁବେଳେ ଲେଖାଲେଖି କରିଛନ୍ତି। ନିଶ୍ଚିତ ଭାବେ ଏଇ ଗୋଟିଏ ବର୍ତ୍ତମାନ ଯୋଉ ସମୟ ଆମର ଚାଲିଛି, ସେ ସମୟକୁ ପାଥେୟ କରି ଆପଣ ଲେଖାଲେଖି କରୁଛନ୍ତି। କିନ୍ତୁ ଯୋଉ ଯେତେବେଳେ ନାଟକ ଆପଣଙ୍କ ଆକାଶ, ଯୋଉ କହୁଥିଲେ ଯେ ଆକାଶବାଣୀ କେନ୍ଦ୍ରରେ ଯେତେବେଳେ ମୋ ନାଟକ ବାଜିଲା, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି ଆଉ ପରିବାର ଖୁସି ହେଇଯାଇଥିଲେ।
ହଁ, ନିଶ୍ଚିତ କଥା। ମୋର ଯେତେବେଳେ ପ୍ରଥମ ସୁଲୋଚନା ଉପାଖ୍ୟାନ ବାଜିଲା ରେଡ଼ିଓ ଷ୍ଟେସନ କଟକରେ, ମୁଁ ବହୁତ ଆନନ୍ଦିତ ହେଇଥିଲି। ତାପରେ ଅନ୍ଧବିଶ୍ୱାସ ସେଇଟା ବି ବାଜିଲା, ମୋତେ ଭାରି ମୁଁ ଇଏ କରିଥିଲି, ବହୁତ ଖୁସି ହେଇଥିଲି। ତାପରେ ମୋର ଇଏ ଯୋଉ ଲେଖା ସବୁ ଦେଇଛି, ତା ମୂଳରେ ରହିଛି ମୋର ବୋହୂମାନେ, ସେମାନେ ସବୁ କହନ୍ତି ଯେ
ଯେତେବେଳେ ଆପଣ ଚାକିରି ଅବସର ନେଲେ, ସେତେବେଳେ ଆସି ଗାଁରେ ରହୁଥିଲେ, କହୁଥିଲେ ମୁଁ ଗାଁରେ ରହୁଥିଲି, ଗାଁର ଛବି, ଗାଁର ପ୍ରକୃତି। ଆଉ ଯେତେବେଳେ ଆପଣ ଲେଖାଲେଖି ଆରମ୍ଭ କରିଥିଲେ, ଗୋଟେ ଯେକୌଣସି କାର୍ଯ୍ୟ ବି ଗୋଟେ ସଫଳ ବ୍ୟକ୍ତିତ୍ୱ ପାଇବା ପାଇଁ, ସଫଳ ବ୍ୟକ୍ତିତ୍ୱ ପାଇବା ପାଇଁ ଜଣେ ମହିଳାଙ୍କର ପଛରେ ତାର ପ୍ରେରଣା ଥାଏ। ସେମିତି କିଛି ଆପଣ ଦେଖିଛନ୍ତି ଲେଖିଲା ବେଳେ ବା ନାଟକ ଲେଖନ୍ତୁ ବା କବିତା ଲେଖନ୍ତୁ ବା କାବ୍ୟ ଲେଖନ୍ତୁ, ଯେତେବେଳେ ଲେଖା ଲେଖି ଉପରେ ବା ଲେଖିବାକୁ ପ୍ରେରଣା ପଛରେ କାହାର ଆପଣଙ୍କର ପ୍ରେରଣା ରହିଛି?
ମୁଁ ଲେଖିବା ଭିତରେ ମୋର ମଝିଆ ବୋହୂ, ଆଉ ସନ୍ଧ୍ୟାରାଣୀ ଦାସ ଆଉ ସ୍ମିତା ଦାସ, ଏମାନେ ହେଉଛନ୍ତି ମୋ ବୋହୂ। ସେମାନେ ମଝିରେ ମଝିରେ ଚା କପେ ଆଣି ପହଞ୍ଚେଇକିରି ଦେଖନ୍ତି ଯେ କ'ଣ ବାପା ଲେଖୁଛନ୍ତି, କ'ଣ କରୁଛନ୍ତି, ଏସବୁ ବିଷୟରେ ତାଙ୍କର ପ୍ରେରଣା ବହୁତ ଅଛି।
ନିଶ୍ଚିତ ଆମେ କହିବା, ଯଦି ରାଜ୍ୟର ହୁଅନ୍ତୁ ବା ଯୋଉ ଅଛନ୍ତି ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି, କବି ଅଛନ୍ତି, ସାହିତ୍ୟିକ ଅଛନ୍ତି ବା କାବ୍ୟ ରଚନା କରୁଛନ୍ତି, ନାଟକ ରଚନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ନିମେଇ ବାବୁ ଯେତେବେଳେ କାବ୍ୟ ଆଉ କବିତା ଲେଖୁଥିଲେ, ପଛରେ ଏଭଳି କିଛି ନିଷ୍ପତ୍ତି ନେଲେ କି ନାଟକ ରଚନା କରିବା ବା ନାଟକ ଲେଖିବା? ନିଶ୍ଚିତ ଭାବେ ଆମେ କହିବା ନାଟକ ଉପରେ ଗୋଟେ ବର୍ତ୍ତମାନ ଯୋଉ ସମୟ ପରିସ୍ଥିତି ଚାଲିଛି, ନାଟକକୁ ସମସ୍ତେ ଭୁଲି ଯାଉଛନ୍ତି ଆଉ ନାଟକକୁ ନେଇକରି ବର୍ତ୍ତମାନ ନିମେଇ ବାବୁଙ୍କର ପ୍ରୟାସ ଜାରି ରହିଛି।
ହଁ, ମୁଁ ଅବଶ୍ୟ ଅଧା କରିଛି। ମୋର ଏ ବହି ସବୁ ଯାହା ସବୁ ଲେଖା ବାହାରିଛି, ସେଇଟା ଅଣ୍ଡର ପ୍ରିଣ୍ଟିଂ ଅବସ୍ଥାରେ ରହିଛି। ମୁଁ ତାକୁ ନିକଟ ଭବିଷ୍ୟତରେ ବି ମଧ୍ୟ ମୁଁ ତାକୁ ସେ ବହି ଛପେଇକରି ବାହାର କରିବି। ଏଇସବୁ ବିଷୟ ଭିତରେ ରହିଛି, ଜଞ୍ଜାଳ ଭିତରେ ଯଦିଓ ନାହିଁ ମୁଁ, କିନ୍ତୁ ଲେଖାଲେଖି କରିବାର ଯୋଉ ଏଇ ପରିଣତ ବୟସରେ ଯେତିକି ପାରୁଛି ସେତିକି ଲେଖିପାରୁଛି, ଲେଖୁଛି ଆଉ।
ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ କଥା। ଏଠି ନିମେଇ ବାବୁ କହିଛନ୍ତି କି ଯଦି ପରିଣତ ବୟସରେ ଯେ ପର୍ଯ୍ୟନ୍ତ ହାତ ଚାଲିଛି ସେ ପର୍ଯ୍ୟନ୍ତ କଲମ ଚାଲିଥିବ ଆଉ ନାଟକ ରଚନା ଉପରେ ତାଙ୍କର ବେଶ ଗୁରୁତ୍ୱ ଦେଇଛନ୍ତି। ଏଠି ଆମେ ଗୋଟେ କଥା କହିପାରିବା ନିମେଇ ବାବୁ, ବର୍ତ୍ତମାନ ସାମାଜିକ ପ୍ରସଙ୍ଗକୁ ଯଦି ଆସିବା, ସାମାଜିକ ସ୍ଥିତିରେ ଆପଣ ଦେଖୁଥିବେ ବାରମ୍ବାର କିଛି ଅଘଟଣ ଘଟୁଛି, ମହିଳାଙ୍କ ଉପରେ ଆକ୍ରମଣ ହେଉଛି, ଏଇ ଯୋଉ ନିଷ୍ପେଷିତ ଲୋକମାନଙ୍କ ଉପରେ ଆକ୍ରମଣ ହେଉଛି, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେଉଛି, ଏଭଳି ବାର୍ତ୍ତା ନେଇକରି ଆପଣ ଏମିତି କିଛି ଢଙ୍ଗରେ କିଛି ନାଟକ ରଚନା କରିଛନ୍ତି ବା କାବ୍ୟ ବା କବିତା ଲେଖିଛନ୍ତି କି?
ହଁ, ମୁଁ ଲେଖିଛି, ନକ୍ସଲାଇଟ୍ ଉପରେ ଲେଖିଛି, ଯୋଉ ନିରୀହ ଲୋକ ମରିଯିବା ସେ ବାବଦରେ ଲେଖିଛି। ଏସବୁ ବାବଦରେ ସରକାରଙ୍କର ଉଦାର ମନୋଭାବକୁ ମଧ୍ୟ ମୁଁ ତାକୁ କେତେକାଂଶରେ ଦେଇଛି। ଏସବୁ କଥା ମୁଁ ଲେଖିଛି। ସେ କାଗଜରେ ଆସିଛି କି ନ ଆସିଛି ସେ ଅଲଗା କଥା, ସେମାନଙ୍କ ଦୃଷ୍ଟିଗୋଚର ହେଇଛି କି ନ ହେଇଛି ମୁଁ କହିପାରିବି ନାହିଁ। ତେବେ ମୋ ଲେଖିବା ଭିତରେ ମୋ କଲମ କେବେ ବନ୍ଦ ହେଇନି।
ନିଶ୍ଚିତ କଥା, ଆମେ ଏଠି ଯାହା ନିମେଇ ବାବୁ କହିଲେ କି କଲମ କେବେ ବନ୍ଦ ହବନି, କାରଣ ଜଣେ ଲେଖକ ତା କଲମ କେବେ ବନ୍ଦ ହେଇନଥାଏ, କେବେ ତାଙ୍କର ମୁହଁ ବନ୍ଦ ହେଇନଥାଏ। କିନ୍ତୁ ଏଠି ଯଦି ଆମେ କଥା କହିବା ଯେ ନିମାଇଁ ଚରଣ ଦାସ, ଯେ ନିମେଇ ବାବୁ ଜଣେ ପ୍ରତିଷ୍ଠିତ କବି ହିସାବରେ ବା ସାହିତ୍ୟିକ ହିସାବରେ ବା ଗାଳ୍ପିକ ହିସାବରେ, ସ୍ତମ୍ଭକାର ହିସାବରେ ନିଶ୍ଚିତ ଭାବେ ତାଙ୍କର ଏଠି ସୁନାମ ରହିଛି। ଆମେ ଏଠି ସୂଚନା ଦେବାକୁ ଚାହିଁବା କି ଯେତେବେଳେ କର୍ମମୟ ଜୀବନରେ ଯେତେବେଳେ ଗାଁରୁ ସହରକୁ, ବର୍ତ୍ତମାନ ଆପଣ ଯାହା କହୁଥିଲେ ମୁଁ ଗାଁ ଛାଡି ସହରକୁ ଯାଇଛି ଭାରି।
ହଁ, ମୁଁ କଟକରେ ରହୁଛି। ସେଠି ସେ ମୋର ପୁଅ ଗୋଟେ ଜାଗା କିଣିକିରି ଘର କରିଥିଲା, ସେଇଠି ମୁଁ ସେ ଘର ଦେଖାଦେଖି କରୁଥିଲି। ତା ଭିତରେ ବି ମୁଁ ଲେଖାଲେଖି କରିକିରି ତାକୁ କେବେ ଛାଡ଼ିନି, ମୁଁ ରହୁଛି ସେଇଠି ଆଉ।
ଏଠି ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ଗାଁରେ ଯେତିକି ଲେଖାଲେଖି କରୁଥିଲେ ବା ଯେତିକି ଆପଣଙ୍କର ଲେଖା ସାମ୍ନାକୁ ଆସିପାରୁନଥିଲା, ସହରକୁ ଗଲା ପରେ ଆପଣଙ୍କର ଆଉ ଟିକେ ପ୍ରତିଷ୍ଠା ବଢିଛି, ସମ୍ମାନ ବଢିଛି ଆଉ ଲେଖାଲେଖିର କାର୍ଯ୍ୟ ଶୈଳୀ ମଧ୍ୟ ବଦଳିଛି।
ଅନ୍ୟାନ୍ୟ ଜାଗାରେ ଯେକୌଣସି ଲୋକଙ୍କର, ବିଜୁ ପଟ୍ଟନାୟକ ହେଲେ, ନୀଳକଣ୍ଠ ଦାସ ହେଲେ, ଅମୁକ ହେଲେ, ଏମାନଙ୍କର ସବୁ ଯୋଉ ଜୟନ୍ତୀ ହିସାବରେ ହଉ କିମ୍ବା ତାଙ୍କର ଇଏ ଉପରେ ଯାଇ ପହଞ୍ଚିକିରି ସାଙ୍ଗସାଥି ଯେଉଁମାନେ ସବୁ ଅନ୍ୟାନ୍ୟ ଲେଖକ ଅଛନ୍ତି ସେମାନଙ୍କ, ଯଥା ହୁସେନ ରବି ଗାନ୍ଧୀ ହେଉଛନ୍ତି, ଯାଇଛୁ, ଶୁକ୍ଳ ବାବୁ, ଭାଗବତ ଶୁକ୍ଳ ଲେଖକ କବି, ତାଙ୍କ ସାଙ୍ଗରେ ଏମିତି ସବୁ ଯାଇକରି ଚର୍ଚ୍ଚା ବି ମଧ୍ୟ ବହୁତ କରିଛୁ, ଇଏ କରିଛୁ। ଏମିତି ବହୁତ ଜାଗା ଯାଇକରି ବୁଲିଛୁ, କଲେଜ ଫଲେଜ ଭିତରେ, ସେଠି ସେ ସ୍ଥାନୀୟ ଅଞ୍ଚଳରେ କଟକରେ ପହଞ୍ଚିକିରି ଏସବୁ ସଭା ସମିତିରେ ଯୋଗ ଦେଇଛି।
ଆମର ନିମେଇ ବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ। ଆପଣଙ୍କର ଜନ୍ମ ହେଉଛି ଗାଁରେ, ଆପଣଙ୍କର ବାପା ବି ଗାଁରେ ରହୁଥିଲେ, ମା ବି ଗାଁରେ ରହୁଥିଲେ। ଆପଣ ଯେତେବେଳେ ଯୁବ ବୟସରେ ଏଠି ପାଠ ପଢୁଥିଲେ ଏବଂ ଆପଣ ଏଇଠି ମଧ୍ୟ ବିବାହ କରିଥିଲେ। ଏଇ ଯୋଉ କର୍ମମୟ ଜୀବନ, ଏଇ ଯୋଉ ସାହିତ୍ୟିକ ବା କାବ୍ୟ ରଚନା, ନାଟକ ରଚନା ଭିତରେ ଗୋଟେ ଏତେ ବଡ଼ ପ୍ରତିଷ୍ଠିତ ବା ସଫଳତା ପାଇବା ପରେ ଗାଁର ପ୍ରକୃତି, ଗାଁର ସ୍ଥିତି କେମିତି ଆପଣଙ୍କୁ ଲାଗେ?
ଗାଁର ସ୍ଥିତି ଆଗରୁ ଯାହା ଥିଲା ସେ ବହୁ ଆକାରରେ ବଦଳି ଯାଇଛି, ସ୍ୱେଚ୍ଛାଚାରିତା ବଦଳି ଯାଇଛି।
ବର୍ତ୍ତମାନ ଅବସ୍ଥାରେ କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି କେହି। ବର୍ତ୍ତମାନ ଯୁଗ ଏକଦମ ପୁରା ଓଲଟି ଯାଇଛି କହିଲେ ଚଳେ। ଏଇ ଅବସ୍ଥାଟା ମୁଁ ଗାଁରେ ଅନୁଭବ କରୁଛି।
ନିଜେ ଅନୁଭବୀ ବୟସ୍କ, ଏ ପରିଣତ ବୟସରେ ଯେଉଁଭଳି ଭାବେ ତାଙ୍କର କାବ୍ୟ, କବିତା, ନାଟକ ଆଉ ସ୍ତମ୍ଭକାର ହିସାବରେ ଯେତିକି ସେ ସୁନାମ ଅର୍ଜନ କରିପାରିଛନ୍ତି, ଏ ଗାଁରୁ ହିଁ କରିଛନ୍ତି। ସେ ଗାଁକୁ କେବେ ଭୁଲି ନାହାନ୍ତି। କିନ୍ତୁ ସମୟ ଋତୁଚକ୍ରରେ ଏ ଗାଁର ସ୍ଥିତି, ସାମାଜିକ ବ୍ୟବସ୍ଥା ମଧ୍ୟ ବଦଳି ଯାଇଛି। ଆଉ ଏଠି ଆମେ କହିବା ନିଶ୍ଚିତ ଭାବେ ଆମେ ଏଠି ନିଷ୍କର୍ଷ ମିଡିଆ ତରଫରୁ ନିମାଇଁ ଚରଣ ଦାସ, ବିଶିଷ୍ଟ ସାହିତ୍ୟିକ ବା କବି, ଆମେ ତାଙ୍କୁ ଏଠି ଆହୁରି ତାଙ୍କୁ କହୁଛୁ କି ତାଙ୍କର କଲମ ଏମିତି ଚାଲିଥାଉ। ଆଉ ଦୀର୍ଘ ଦିନର ଯୋଉ ତାଙ୍କର ଯୋଉ କାମନା ଥିଲା, ଯୋଉ ବିଶ୍ୱାସ ଆଉ ଭରସା ଥିଲା, ସେ ଭରସା ତାଙ୍କ ସେମାନେ ରଖିଥାନ୍ତୁ। ନିଶ୍ଚିତ ଆଗକୁ ଆହୁରି ଅଧିକ ନାଟକ ବା କବି କାବ୍ୟ ରଚନା କରିବେ, ଏହା ହିଁ ଆମର କାମନା। ଏଠି ଆମେ ସୂଚନା ଏଠି ଦେବାକୁ ଚାହିଁବୁ, ନିଷ୍କର୍ଷ ମିଡିଆ କେବଳ ଯେ ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି ଏସବୁ ଦୂରରେ ରହି ନିଶ୍ଚିତ ଭାବେ କଳା, ସଂସ୍କୃତି, ସାହିତ୍ୟ, କବି, କବିତା ଏସବୁ ଜିନିଷକୁ ଯେଉଁଗୁଡ଼ିକ ଲୋକଲୋଚନକୁ ଆସିପାରୁନାହିଁ ବା ଲୋକଲୋଚନରେ ସେଟା ପ୍ରତିଫଳିତ ହୋଇପାରୁନାହିଁ, କେବଳ ନିଷ୍କର୍ଷ ମିଡ଼ିଆର ହିଁ ଜାରି ରହିଛି ଯେ ଗାଁ ଠାରୁ ସହର ସବୁଆଡ଼େ ତାଙ୍କର ଯୋଉ ରହିଛି କଳା ଆଉ ରାଜ୍ୟର କଳା ଆଉ ସଂସ୍କୃତିକୁ ନେଇକରି ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଭଳି କେବଳ ନିମେଇ ବାବୁ ନୁହନ୍ତି, ମଧ୍ୟ ଅନ୍ୟ ଆହୁରି ବହୁ ସଫଳ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ମଧ୍ୟ ଆମେ ଆପଣଙ୍କ ଦର୍ଶକମାନଙ୍କ ପାଇଁ ସାମ୍ନାକୁ ଆଣିବୁ। ଆଉ ନିଷ୍କର୍ଷ ମିଡିଆରୁ ରବୀନ୍ଦ୍ର ଦାସଙ୍କ ସହ ବସନ୍ତ ରଥ, ନିଷ୍କର୍ଷ ମିଡିଆ।